ସୋ ଫ୍ରେଣ୍ଡସ୍, ଆଜି ଆମେ ଇଣ୍ଟରୋଗେଟିଭ ପ୍ରୋନାଉନ୍ ପଢ଼ିବା। ପ୍ରୋନାଉନ୍ ଚାପ୍ଟରଟା ବଢ଼ିଆ ଲାଗୁଛି ସାର୍। ଲାଇକ୍, କମେଣ୍ଟ, ସେୟାର ଆଉ ଟିକେ ବଢ଼େଇ ଦିଅନ୍ତୁ, ଆମକୁ ଆହୁରି ମୋଟିଭେସନ୍ ଲାଗିବ। ଦେଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ ଚାପ୍ଟର ଆଜି ନେଇକି ଆସିଛୁ, ଧ୍ୟାନ ଦିଅନ୍ତୁ। ଇଣ୍ଟରୋଗେଟିଭ ପ୍ରୋନାଉନ୍, ଇଣ୍ଟରୋଗେଟିଭ ମାନେ କ'ଣ ସାର୍? ପ୍ରଶ୍ନବାଚକ।
କରେକ୍ଟ, ଯୋଉଠିକି ଆମେ ପ୍ରଶ୍ନ ଖାଲି ସବୁବେଳେ ପଚାରିବା। କରେକ୍ଟ।
ତା ଆପଣ ଦେଖନ୍ତୁ, ଏଠି ଆମର who, whom, what, which, which, when, where ଏସବୁ ଯେଉଁ ବସୁଛି, ତାକୁ ବ୍ୟବହାର କରି ଆମେ ଯେତେବେଳେ ଗୋଟିଏ ସେଣ୍ଟେନ୍ସ ଲେଖୁଛୁ ଏବଂ ସେଇଟା ନାଉନ୍କୁ ଡିଫାଇନ୍ କରୁଛି, ରିପ୍ଲେସ୍ କରୁଛି, ସେଠି ଆମେ କହିବା ସେଇଟା କ'ଣ ନା ଇଣ୍ଟରୋଗେଟିଭ ପ୍ରୋନାଉନ୍।
ଡିଫାଇନ୍ କରୁଛି। କରେକ୍ଟ।
ଜାଣିହେଲା? କ୍ଲିୟର? ଏଠି ଗୋଟେ ସେଣ୍ଟେନ୍ସ ଲେଖା ହେଇଛି, "Who are you?" ହୁଟା ସାର୍ ଏଠି କାହାକୁ ଇଣ୍ଡିକେଟ୍ କଲା?
ଏଇଟା ଏକ ନାଉନକୁ ଇଣ୍ଡିକେଟ୍ କଲା ସାର୍।
ଗୋଟେ ନାଉନ୍କୁ ଇଣ୍ଡିକେଟ୍ କଲା।
ପଚାରୁଛି ଏଠି।
ଜାଣିପାରୁଛନ୍ତି? ମାନେ ହୁ ଆମର ଗୋଟେ ନାଉନ୍କୁ ଆମେ ଇଣ୍ଡିକେଟ୍ କରୁଛୁ।
କରେକ୍ଟ।
ନାଉନ୍ ଜାଗାରେ ଆମେ ହୁଟା ବସେଇଲୁ, ତେଣୁକରି ଆମେ ହୁ ଯେଉଁ କହିଲେ ହେଲେ ଏଇଟା କ'ଣ ସାର୍? ଇଣ୍ଟରୋଗେଟିଭ ପ୍ରୋନାଉନ୍। ସାର୍, ସେକେଣ୍ଡ ସେଣ୍ଟେନ୍ସଟା କହିବେ?
ଏଇଠି ଅଛି ହୁମ୍ଟା, "Whom do you want to meet?" ମାନେ ଏଠି ଆପଣଙ୍କୁ ଅବଜେକ୍ଟକୁ ପଚାରିଲା, ଏଠି କାହାକୁ ଆପଣ ଭେଟିବାକୁ ଚାହୁଁଛନ୍ତି।
ଅଗେନ୍ ସେଇଟା ଗୋଟେ ତ ପ୍ରଶ୍ନ ହେଲା, କିନ୍ତୁ ସେଇଟା ବି ଗୋଟେ ନାଉନ୍କୁ ଇଣ୍ଡିକେଟ୍ କଲା।
ଏଇଟା ଗୋଟେ ପ୍ରଶ୍ନ। ଅବଜେକ୍ଟଟା ଗୋଟେ noun।
ତେଣୁକରି ଆମେ ସେଇଟାକୁ କହିଲୁ ସାର୍, ଏଠି ହୁମ୍ କ'ଣ ହେଲା? ଇଣ୍ଟରୋଗେଟିଭ ପ୍ରୋନାଉନ୍। ବୁଝିବା ପାଇଁ ଚେଷ୍ଟା କରନ୍ତୁ କନସେପ୍ଟ।
ମାନେ ଭେରି ସିମ୍ପଲ, ଆପଣ ସବଜେକ୍ଟ ହଉ କିମ୍ବା ଅବଜେକ୍ଟ ହଉ, ତ ନାଉନ୍ରେ ଯାଉଛି ନା, ଯାହାହେଲେ ବି ନାଉନ୍ରେ ଯାଉଛି। ତ ସେଇଟା ତ ଏଇଠି ଅଛି, "What is your name, sir?"
ଏଇଟା ତ ସମସ୍ତେ ପଚାରୁଛନ୍ତି, "What is your name?"
Okay, ନାଁ ପଚାରିବା ପାଇଁ ଆମେ ୟୁଜ୍ କରୁଛୁ ସାର୍, ନାଁଟା ପଚାରିବା ପାଇଁ।
ଆଉ କିଛି ଏକ୍ଜାମ୍ପଲ୍ ସାର୍, ଏଇ ହ୍ୱାଟ୍ରେ ମୋର ମନେ ପଡ଼ିଲା। What happened? କ'ଣ ହେଲା?
କ'ଣ ହେଲା, correct.
What is your occupation? Question. ଆଚ୍ଛା, ଅକୁପେସନ୍ ମାନେ କ'ଣ? କିଛି ଗୋଟେ ନାଁ ଅଛି ନା ଅକୁପେସନ୍ର?
Correct.
ସେଇଟା ହେଲା କ'ଣ? ଇଣ୍ଟରୋଗେଟିଭ pronoun.
What is the date today?
Date again sir. What example କହିଲି।
କରେକ୍ଟ।
ସେମିତି ସାର୍, which ଗୋଟେ ଲେଖା ହେଇଛି, "Which is your book?"
ଆପଣଙ୍କ ବୁକ୍ଟା କୋଉଟା ଆମେ ପଚାରୁଛୁ। ଆପଣଙ୍କର ବୁକ୍ଟା କୋଉଟା, ବହିଟା କୋଉଟା ଆପଣଙ୍କର ପଚାରିଲି। ଏଇ ବହିଟା ମୋର ଆପଣ ଯେଉଁ କହିବେ, ସେଇଟା ବେଳେ ବି ଏଇ ବହିଟା ଯେଉଁ କହିଲେ, ସେଇଟା ଗୋଟେ ପ୍ରୋନାଉନ୍ରେ ଯାଉଛି ଆପଣଙ୍କର। That is interrogative pronoun, ପଚାରିବା ପାଇଁ ଆମେ ୟୁଜ୍ କରୁଛୁ।
ସେମିତି which book. ହଁ, ଏଇ ଯେ ବୁଝିପାରିଲେ ସମସ୍ତେ, ଏଇଠୁ ଆମର ଆଉ ଗୋଟେ କନସେପ୍ଟ ଷ୍ଟାର୍ଟ ହେବ। ମାନେ ଏତିକି କନସେପ୍ଟ ବୁଝିଗଲା ନା, ଯେଉଁଠି ଆମେ WH ୱାର୍ଡ଼ଟା ବ୍ୟବହାର କରୁଛୁ, କିଛି ନାଉନ୍କୁ ରିପ୍ଲେସ୍ କରୁଛୁ ସେଇଟାକୁ, ସେଇଟା ହେଲା କ'ଣ? ଇଣ୍ଟରୋଗେଟିଭ ପ୍ରୋନାଉନ୍।
Correct.
ବୋର୍ଡ଼ଟା କମ୍ପ୍ଲିଟ୍ ଦେଖାଯାଉଛି ତ ସାର୍? ସାର୍, ତାପରେ ଏଠିକି ପଳେଇ ଆସନ୍ତୁ। ଏଇଟାର କନସେପ୍ଟ ଟିକେ ଅଲଗା। ଏଇଠୁ ଆପଣ ଟିକେ ଅଲଗା କନସେପ୍ଟ ଆମର ଷ୍ଟାର୍ଟ ହେଇଯିବ। ୟା କନସେପ୍ଟଟା କ'ଣ ସାର୍ ଟିକେ କହିବେ?
ଏଇଟା ଅଛି, "Which book is this" ଅଛି ଏଠି। "Which book is this" ଅଛି। ଦେଖନ୍ତୁ, ଏଠି ଗୋଟେ ନାଉନ୍ ଆଗରୁ ହ୍ୱିଚ୍ଟା ପଳେଇ ଆସିଲା। ଏଠି ନାଉନ୍ ଆଗରୁ ଏଠି ଆପଣଙ୍କର ହ୍ୱିଚ୍ଟା ପଳେଇ ଆସିଲା। ଏଇ ଯେଉଁ ହ୍ୱିଚ୍ଟା ରହିଲା ନାଉନ୍ ଆଗରୁ, ସେଇଥିପାଇଁ ଏଇଟା "Which book is this" ହେଇଗଲା। "Which book is this" ହେଇଗଲା, ମାନେ ଏଇ ବହିଟା କାହାର, ଏହି ବହିଟା ମାନେ "Which book is this?" Sorry, I am sorry, କେଉଁ ବହିଟା ଏଇଟା? ଆମେ ଯେଉଁ ଅଥର ନାଁ ପଚାରିବା କିମ୍ବା ବହିର ନାଁ ପଚାରିବା ସେତେବେଳେ ତ which book ହେଇଗଲା ଏଠି। ଏଠି ଗୋଟେ ଦେଖନ୍ତୁ।
ଏଠି ସାର୍ ସବୁଠୁ ଭଲ ଜିନିଷଟା ଆପଣ ଟିକେ ସାର୍ ଆଉ ଟିକେ ଆଡ଼୍ କରିଦେଉଛି।
Whose house?
ବୁକ୍ ହେଉଛି ନାଉନ୍, which ବୁକ୍କୁ ଡିଫାଇନ୍ କଲା, ତା ମାନେ ସେଇଟା ଆଡଜେକ୍ଟିଭ ହେଇଗଲା।
ୟେସ୍, ଭେରି ସିମ୍ପଲ୍ ହେଲା ସାର୍, ଠିକ୍।
ସେଟା ଆଡଜେକ୍ଟିଭ ହେଇଗଲା ସାର୍। ତେଣୁକରି ସାର୍, ଆମେ ଏ ଜାଗାରେ ଏଇଟା ଓଭିୟସଲି ଇଣ୍ଟ୍ରୋଗେଟିଭ ପ୍ରୋନାଉନ୍ ହେଉଛି, ବଟ୍ ଆଡଜେକ୍ଟିଭ କେସ୍।
କରେକ୍ଟ।
ଏଇଟା ଗୋଟେ ଆଡଜେକ୍ଟିଭ କେସ୍ଟାକୁ ଡିଫାଇନ୍ କରୁଛି, କାରଣ ଏଠି ଯେମିତି ହୁଜ୍ ହାଉସ୍, ହାଉସ୍ ହେଲା ନାଉନ୍, ହୁଜ୍ ତା ପୂର୍ବରୁ ଆସିଛି, ହାଉସ୍କୁ ଡିଫାଇନ୍ କଲା, ତା ମାନେ ଏଇଟା ଇଣ୍ଟରୋଗେଟିଭ Pronoun ତ ହେଉଛି, ବଟ୍ ଆଡଜେକ୍ଟିଭ କେସ୍ରେ।
Interrogative. ହଁ, ନାଉନ୍ ଆଗରୁ ବସାଗଲା ତାକୁ।
ଆଡଜେକ୍ଟିଭ ଇଣ୍ଟରୋଗେଟିଭ ପ୍ରୋନାଉନ୍ ଆକୁ ଆମେ କହୁଛୁ। ଜାଣିହେଲା? ତାହେଲେ ଏଇ ଜିନିଷ ସବୁ ବୁଝିହେଲା। ତାପରେ ଆଉ ହୁ ହୁମ୍ର ଟିକେ ସାର୍ ଏଇଟା ବୁଝେଇବେ ସାର୍, ହୁ ହୁମ୍ଟା କ'ଣ?
ହୁ ହୁମ୍ଟା ଏଠି ଦେଖନ୍ତୁ ଆପଣ, "To whom did you give it" ହେଲା ଏଠି। ଏଇଠି ଦେଖନ୍ତୁ ଆପଣ, ଗୋଟେ ପ୍ରେପୋଜିସନଟା ହୁମ୍ ଆଗରୁ ୟୁଜ୍ ହେଇଛି। "To whom did you give it" ମାନେ କାହାକୁ ଆପଣ ଏହା ଦେଲ। ଏଇଠି ତା ଅଲ୍ଟରନେଟିଭରେ ଅଛି "Who did you give it to?" Generally ଆମେ ସ୍ପୋକେନ୍ ଇଂଲିଶରେ ଟୁ ହୁମ୍ଟାକୁ ୟୁଜ୍ ନ କରିକି ଆମେ ରିଟେନ୍ ଇଂଲିଶରେ ୟୁଜ୍ କରୁ, ଆଉ "Who did you give it to" ଆକୁ ଆମେ ସ୍ପୋକେନ୍ ଇଂଲିଶରେ ପ୍ରାୟ ୟୁଜ୍ କରୁ। ତ ଦେଖନ୍ତୁ, ଗୋଟେ ଜିନିଷ ନୋଟିସ୍ କରନ୍ତୁ, ଏଠି ଟୁଟା ସେଣ୍ଟେନ୍ସ ଲାଷ୍ଟରେ ଅଛି, କ୍ୱେଶ୍ଚନ୍ ଲାଷ୍ଟରେ, ଆଉ ହୁମ୍ଟା ଆଗରୁ ଟୁ ଅଛି। ହୁମ୍ ଆଗରୁ ଟୁ, ଏଠି ହୁ ସେଣ୍ଟେନ୍ସ ଲାଷ୍ଟରେ, କ୍ୱେଶ୍ଚନ୍ ଲାଷ୍ଟରେ ଟୁ ଅଛି। That is the difference.
ଆଉ ଟିକେ ଡିଫାଇନ୍ କରିଦେଉଛି, ଧ୍ୟାନ ଦିଅନ୍ତୁ। ଏଠି ହୁମ୍ ଲେଖା ହେଲା, ପ୍ରିପୋଜିସନଟା ତା ପୂର୍ବକୁ ପଳେଇଛି। ଏଇଟାକୁ ଆମେ ରିଟିନ୍ ଇଂଲିଶରେ ବ୍ୟବହାର କରୁଅଛୁ। ଏଠି ଯଦି ହୁରୁ ସେଣ୍ଟେନ୍ସ ଷ୍ଟାର୍ଟ କରିବା, ଦୁଇଟାକ ମିନିଂ ସମାନ। ଏଠି ଯଦି ହୁରୁ ଷ୍ଟାର୍ଟ ହେଲା, ଟୁଟା ଲାଷ୍ଟକୁ ଆସିଲା, ଏଇଟାକୁ ଆମେ ସ୍ପୋକନ୍ ଇଂଲିଶରେ ବ୍ୟବହାର କରୁଛୁ। ଜାଣିହେଲା ନା? ବୁଝିହେଲା? କନସେପ୍ଟଟା ଜାଣିହେଲା? ଆମର ଏଇଟା ଇଣ୍ଟ୍ରୋଗେଟିଭ୍ ପ୍ରୋନାଉନ୍ କେମିତି ହେଲା? ଏଠି କେମିତି ଆମର "What news do you bring?" News ଯଦି ନାଉନ୍ ହେଲା, ହ୍ୱାଟାକୁ ଡିଫାଇନ୍ କରି ଏଠି ଆଡ଼ଜେକ୍ଟିଭ୍ ହେଲା। ଏଇଟା କ'ଣ ହେଲା? ଇଣ୍ଟ୍ରୋଗେଟିଭ୍ ଆଡ଼ଜେକ୍ଟିଭ୍ ପ୍ରୋନାଉନ୍ ସାର୍। ଗୋଟେ ଆଡ଼ଜେକ୍ଟିଭ୍ ଇଣ୍ଟ୍ରୋଗେଟିଭ୍ ପ୍ରୋନାଉନ୍ କହୁଛୁ, ମାନେ ଆଡ଼ଜେକ୍ଟିଭ୍ ଭଳିଆ ଏଠି ବ୍ୟବହାର କରାହେଲା। ଆଉ ଏ ଲାଷ୍ଟ କେସ୍ରେ ଆମର ସ୍ପୋକନ୍ରେ କେମିତି ବ୍ୟବହାର କରାହେଉଛି ଆଉ ରିଟିନ୍ରେ କେମିତି ବ୍ୟବହାର କରୁଛି, ଆପଣମାନେ ଜାଣିଲେ ତ। ଲେସନ୍ଟା ଟିକେ ଭଲ ଲାଗିଲା, କିଛି ତ ବୁଝି ହେଲା। ଲାଇକ୍, କମେଣ୍ଟ, ସେୟାରଟା ଜମା ଡେରି କରନ୍ତୁନି। ଯେତେ କରିବା ଆହୁରି ବଢ଼ିଆ ଲାଗେ। ଆମେ ଆହୁରି ବଢ଼ିଆ ଲେସନ୍ ନେଇକି ଆସିବୁ। ରହିଲି friends.
Thank you.
Video, please subscribe our channel and don't forget to click the bell icon so that you'll get notification for the upcoming.